ଆଜି ଭଳି ଦିନରେ ତମ ଭଳି ଜଣେ ଝିଅ, ତମ ଭଳି ଜଣେ ବୋହୂ, ତମ ଭଳି ଜଣେ ନାରୀ ଆମ ନାରୀ ଜାତି ପାଇଁ ଉଦାହରଣ। ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ଏତେ ବଡ଼ ସମସ୍ୟାକୁ ତମେ ସହଜରେ ସମାଧାନ କରିଦେବ।
ମତେ ଟିକେ କାହିଁକି ଡାକି ଆଣିଛୁ ସେ କଥା ଆଗେ କହ।
କହିବି, ତମେ ଯଦି ମୋର ଗୋଟେ କଥା ରଖିବ ତାହେଲେ ମୁଁ ନିଶ୍ଚୟ କହିବି।
ଠିକ ଅଛି, ଏଥର କ'ଣ କହିବାର ଅଛି କହ।
ତମେ ଏ ଘରେ ଅଛ ବୋଲି ନବୀନ ବାବୁ ମୋ ପାଖ ମାଡ଼ୁନାହାନ୍ତି। ସେଠି ଆମ ଘର ପାଖରେ ସବୁବେଳେ ମୋ ପାଖେ ପାଖେ ଛାଇ ଭଳି ଲାଗି ରହୁଥିଲେ। ମତେ ଟିକେ ବି ଛାଡ଼ି କୁଆଡ଼େ ଯାଉନଥିଲେ। ଆଉ ମୁଁ ତାଙ୍କ ପାଇଁ ସବୁଦିନ ଅଫିସ କି ଖାଇବାକୁ ନେଇ ଯାଉଥିଲି। ଆଉ ଯୋଉଦିନ ନ ଯାଉଥିଲି ସେ ଉପାସ ରହିଯାଉଥିଲେ। ଅଫିସ ସାରି ସିଧା ଆସି ଆମ ଘରେ ପହଞ୍ଚି ଯାଉଥିଲେ।
ତତେ ଗୋଟେ କଥା ପଚାରିବି, ସତ କହିବୁ?
କୁହ ଅପା, ତମ ଛଡ଼ା ମୋର ଏ ଘରେ କିଏ ନିଜର ଅଛି ଯେ? କୁହ, ତମେ ଯାହା କହିବ ମୁଁ ସବୁ ସତ କଥା କହିଦେବି।
ନବୀନ ବାବୁଙ୍କ ସହ ସମ୍ପର୍କ ତୋର କେବେଠୁ ହେଲା? ତୁ କଣ ପ୍ରକୃତରେ ନବୀନ କି ଭଲ ପାଉଥିଲୁ? ତୋ ଭଲ ପାଇବାକୁ କଣ ନବୀନ ସ୍ୱୀକାର କରିଥିଲେ? କହ କାବେରୀ, ସବୁ ସତ କଥା ଆଜି ମୋ ଆଗରେ ଗୋଟି ଗୋଟି କରି କହ। ସବୁ ସତ କଥା କହ କାବେରୀ, ସବୁ ସତ କଥା କହ।
ଯୋଉଦିନ ନବୀନ ବାବୁ ଚାକିରି କଲେ, ମୋ ଭାଇ ନବୀନ ବାବୁ ଆମ ଘରକୁ ଆସିଲେ। ସମୟକ୍ରମେ ଆମ ଘରେ ତାଙ୍କର ବସା ଉଠା ଖିଆପିଆ ଚାଲିଲା। ତାପରେ ମୋ ଭାଇ କିଛି ଦିନ ନବୀନ ବାବୁଙ୍କ ପାଇଁ ଅଫିସ କି ଖାଇବାକୁ ନେଇଗଲେ। ତାପରେ ମତେ ନେବାକୁ କହିଲେ। ମୁଁ ସତ କହୁଛି ଅପା, ନବୀନ ବାବୁ ସହିତ ମୋର କିଛି ସମ୍ପର୍କ ନଥିଲା। କାରଣ ମୁଁ ଆଉ ଜଣକୁ ଭଲ ପାଉଥିଲି, ମୟୂର। ତାଙ୍କ ସହିତ ସଂସାର କରିବାକୁ ମନେ ମନେ ସ୍ୱପ୍ନ ଦେଖିଥିଲି। ମୋ ବାପା ବି ତାଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କୁ ଜ୍ୱାଇଁ ଭାବରେ ଗ୍ରହଣ କରିବାକୁ ମନେ ମନେ ନିଷ୍ପତ୍ତି ନେଇଥିଲେ।
ତାପରେ କଣ ହେଲା କହ।
ତାପରେ ହଠାତ୍ ଦିନେ ରାତିରେ ନବୀନ ବାବୁ ଆସି ଆମ ଘରେ ପହଞ୍ଚିଗଲେ। ମୋ ବାପା ଘରେ ନଥାନ୍ତି। ମୋ ଭାଇ ବି ତାର କିଛି ସାଙ୍ଗକୁ ଆମ ଘରକୁ ଡାକିଥାଏ। ଖାଇବା, ମଦ ପିଇବା ଅନେକ ରାତି ପର୍ଯ୍ୟନ୍ତ ଚାଲିଲା। ମୁଁ ଯେତେ ମନା କଲେ ବି ମୋ ଭାଇ ମୋ କଥା ମାନୁନଥାଏ, ମାନୁନଥାଏ ମୋ କଥା।
ଇଏ କଣ ମଦ ପିଇଲେ?
ଅନେକ ଦିନ ଆଗରୁ ମୋ ଭାଇ ନବୀନ ବାବୁକୁ ମଦ ପିଇବା ଶିଖେଇ ସାରିଥିଲେ। ଆଉ ଥରେ ମଦ ପିଇଦେଲେ ଲଗାତାର 3-4 ଦିନ ପର୍ଯ୍ୟନ୍ତ ମଦ ପିଇଲେ। ତାପରେ ମୋ ଭାଇର ସାଙ୍ଗମାନେ ଚାଲିଗଲେ। ମୋ ଭାଇ ଆଉ ମୁଁ ନବୀନ ବାବୁ ଘରେ ଥାଉ। ହଠାତ୍ ନବୀନ ବାବୁ ମତେ, ହଠାତ୍ ନବୀନ ବାବୁ ମତେ, ହଠାତ୍ ନବୀନ ବାବୁ ମତେ ବଳାତ୍କାର କଲେ। ମୋ ନାରୀ ଜୀବନର ସବୁତକ ସାହିତ୍ୟ ସମ୍ପତ୍ତି କେଇଟା ମୁହୂର୍ତ୍ତ ଭିତରେ ସବୁ ଲୁଟପାଟ ହେଇଗଲା, ସବୁ ଲୁଟପାଟ ହେଇଗଲା।
ନା କାବେରୀ, ନା।
Eastern Opera, Eastern Opera.